ହେଉଛି ପିଣ୍ଡ, ଇଏ ପିଟଣା ସବୁ ଆମର ପୂଜା ସରିଲାଣି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମ କୁମ୍ଭାର ଭାଇମାନଙ୍କର ପବିତ୍ର କୁରାଳ ପଞ୍ଚମୀ, ଲକ୍ଷ୍ମୀନାରାୟଣ ପୂଜା। ଓଡ଼ିଶାର ଯେତେ କୁମ୍ଭାର ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସାରା କୁମ୍ଭାର ଭାଇମାନଙ୍କ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପୂଜା ପାଇଁ 5 ଦିନ ଯାକ କିଛି ଆମର ତିଆରି କରାଯାଏ ନା, ତ ଆମର ଠାକୁରଙ୍କୁ ସବୁ ପୂଜା କରାଯାଏ। ଯେତେ ସବୁ ବ୍ୟବହାର ହେଉଛି ଜିନିଷ ସବୁ, ହାଣ୍ଡି କଳସ ତିଆରି ପାଇଁ ଯେଉଁ ଯାହା ସବୁ ବ୍ୟବହାର ହୁଏ, ତ ତାକୁ ଆମେ ପୂଜା କରିଥାଉ। ଇଏ ଆମର କୁମ୍ଭାର ଭାଇମାନଙ୍କର ଗୋଟେ ଭଲ ଖୁସିର ପର୍ବ। ତ ଏଇ ପର୍ବରେ ଆମର ସବୁ ଯେତିକି ଭାଟି, ଭାଟି ବା ଉଆ କୁହନ୍ତି, ତାକୁ ପୂଜା କରାଯାଏ। ଚକ, ପିଣ୍ଡ, ପିଟଣା ଏକୁ ସବୁ ପୂଜା କରାଯାଏ। ଦେଖନ୍ତୁ, ଆମର ଏଇ ଯେଉଁ ଆମର ଉଆ ଲିପା ହେଇଯାଇଛି, ତ ଆଉ କିଛି ସମୟ ପରେ ଆମର ଆକୁ ପୂଜା ହେବ। କୁମ୍ଭାର ଭାଇମାନେ ଯଦି ମୋ ଭିଡ଼ିଓ ଯଦି ଦେଖୁଥିବେ, ତ କମେଣ୍ଟ ସେକ୍ସନରେ ଜୟ କୁରାଳ ଲେଖିଦେବେ। ଜାଣିବି ମୋ କାଷ୍ଟର କେତେ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋତେ ବହୁତ ଖୁସି ଲାଗିବ। ବଡ଼ ବାଟି, ତ ସେଟା ହେଉଛି ଛୋଟ ବାଟି ଗଲା, ଏଟା ବଡ଼ ବାଟି। ସାଙ୍ଗମାନେ, ପୁରାଣ ଜାଣିଥିବେ, ଲକ୍ଷ୍ମୀ ପୁରାଣ, ବିଷ୍ଣୁ ପୁରାଣ ଏସବୁ ଜାଣିଥିବେ। ମଧ୍ୟରୁ ଆମର ଗୋଟେ ସ୍ୱତନ୍ତ୍ର ପୁରାଣ ଅଛି, ତା ନାଁ ହେଉଛି ଆମର କୁରାଳ ପୁରାଣ। ପୁରାଣ ଯାହା ସବୁ ମୁଁ ଅଳ୍ପ କିଛି ପଢ଼ିଛି, ତ ସେ ପୁରାଣରେ ବ୍ରହ୍ମାଣ୍ଡ ଯେତେବେଳେ ସୃଷ୍ଟି ହେଲା, ମନୁଷ୍ୟ, ପଶୁ, ପକ୍ଷୀ ସବୁ ସୃଷ୍ଟି କଲେ, ଖାଦ୍ୟ ଉପରେ ଆସିଲା, ଅନ୍ନ ସୃଷ୍ଟି କଲେ, ତ ତାକୁ ରୋଷେଇ କରିବା ପାଇଁ କ'ଣ କରିବେ? ଭଗବାନଙ୍କ ଅଂଶରୁ ବା ଆମେ ଝାଳରୁ ସୃଷ୍ଟି ହେଇଛୁ, ମାନେ ଝାଳ କି ନା କ'ଣ ବେଶୀ ଜାଣିନାହିଁ, ଆମ ଅଂଶରୁ ସୃଷ୍ଟି ହେଇଛୁ। ସାର ସେକେଣ୍ଡ କି ଫାଷ୍ଟ ପାଳି ପରେ ଆମର କୁରାଳ ପଞ୍ଚମୀ ପଡ଼ିଥାଏ। ଗୁରୁବାର ଯେମିତି ଧାନକୁ ପୂଜା କରାଯାଏ, ତ ଆମର ସେଇଭଳିଆ ମାଟି ପାତ୍ରକୁ ପୂଜା କରାଯାଏ। କାହିଁକି ନା ଭଗବାନ ବା ଅନ୍ନ ସୃଷ୍ଟି କଲେ, ତ ତାକୁ ରୋଷେଇ କରିବେ କେମିତି? ଆଉ ସେଥିପାଇଁ ଆମକୁ ସୃଷ୍ଟି କଲେ। ଆମେ ମାଟି ପାତ୍ର ତିଆରି କଲୁ, ତା ଭିତରେ ବା ପନିପରିବା ତାକୁ ରୋଷେଇ କରି ମାନେ ଖାଇପାରିବେ। ତ ଆମକୁ ସୃଷ୍ଟି କରିଥିଲେ ସେଥିପାଇଁ। ଆହୁରି ବହୁତ ସାରା କିଛି କଥା ଅଛି। ତ ଆମର ବି ପଇତା ନିଜସ୍ୱ ଅଛି, ସାତଖିଅ। ଇଏ ହେଉଛି ପିଣ୍ଡ, ଇଏ ପିଟଣା ସବୁ ଆମର ପୂଜା ସରିଲାଣି। ସେ ପଟା ଯେଉଁ ଆମର କଳସ ଫଳସ ୟା ଉପରେ ରୁହେ, ରଖିକି ଆମର ଖରାରେ ଶୁଖାନ୍ତି। ଆମର ଚକ ପୂଜା ହୁଏ, ସବୁ କିଛି ଆମର ଯେତେ ସାରା ଜିନିଷ ବ୍ୟବହାର ହୁଏ, ଆଜି ସବୁ ପୂଜା ହୁଏ। ଆଜି ବି ଆମର ଶ୍ରୀମନ୍ଦିରରେ ତ ନିଜସ୍ୱ ଗୋଟେ ବେଶଭୂଷା ଜଗନ୍ନାଥଙ୍କର ଅଛି କୁରାଳ ପଞ୍ଚମୀ ପାଇଁ। ଆମର ଯେତେ ସବୁ ଚକ କତୁରୁ ଆମର ପିଣ୍ଡ ପିଣ୍ଡ ସବୁ ପୂଜା ସରିଲାଣି, ଉଆ ବି ପୂଜା ସରିଲାଣି, ଆପଣଙ୍କୁ ବି ଦେଖେଇବି। ଲକ୍ଷ୍ମୀ ନାରାୟଣ ଠାକୁର ଅଛି, ଆପଣଙ୍କୁ ବି ସେଠି ଦେଖେଇବି। ଚାଲନ୍ତୁ, ଉଆ କେମିତି ପୂଜା ହେଲାଣି ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଉଆ ପୂଜା ସରିଲାଣି। ଉଆ ଦେଖିଲେ ତ ପୂଜା ହେଇସାରିଲାଣି। ଏଟା ହେଉଛି ଆମର ବଡ଼ ଉଆ। ତ ସେ ବଡ଼ ଉଆରେ ବଡ଼ ହାଣ୍ଡି, କଳସ, ବଡ଼ ବଡ଼ ଜିନିଷ ଦିଆ ହୁଏ। ତ ସେଟାରେ ଆମର ଛୋଟ ଛୋଟ ଦୀପ କତୁରୁ ଛୋଟ କଳସ ହେଲା, ସେଟାରେ ସବୁ ଦିଆ ହୁଏ। ଆଉ ହଁ ସାଙ୍ଗମାନେ, ଆମର ଗାଁରେ ଠାକୁର ମେଢ଼ ବସି, ଲକ୍ଷ୍ମୀନାରାୟଣଙ୍କ ମେଢ଼ ଦେଖିବା। ତ ମୁଁ ଯାଉଛି, ଦେଖନ୍ତୁ। ଲକ୍ଷ୍ମୀନାରାୟଣ ହେଉଛି ଆମର କୁମ୍ଭାର ଭାଇମାନଙ୍କର ଇଷ୍ଟ ଦେବତା। ଓଡ଼ିଶାର ଯେତେ ସାରା କୁମ୍ଭାର ଭାଇମାନେ ଅଛନ୍ତି, ତ ଏଇ ପୂଜା କରିଥାନ୍ତି। ଯାହାର ଯିଏ ସବୁ ତିଆରି ନ କରିଥାନ୍ତି ବି, ସେମାନେ ବି ଏଇ ମେଢ଼ ପୂଜା କରନ୍ତି, ନହେଲେ ପିଣ୍ଡ ପିଟଣା ଏମାନେ ଆକୁ ରଖିକି ପୂଜା କରନ୍ତି। କିନ୍ତୁ ଦେଖନ୍ତୁ, ଏଠି ଆମର ମନ୍ତ୍ର ନନା ପଢ଼ୁଛନ୍ତି, ଚାଲିଛି। ଏଇଟା ହେଉଛି ଆମର ଭଗବାନ ଲକ୍ଷ୍ମୀ ନାରାୟଣ, ଦେଖନ୍ତୁ।
ଶିରସେ ସ୍ୱାହା ଶିଖାୟ। ଓମ୍ ଅସै ପ୍ରାଣପତିଷ୍ଠନ୍तो असै ପ୍ରାଣାକ୍ଷରମତ ଚ
ଏଠି 5 ଦିନ ଯାକ ପୂଜା ହୁଏ। କିଏ 5 ଦିନ କରେ, କିଏ 7 ଦିନ କରେ। ଠାକୁରକୁ ବିସର୍ଜନ ଦିଆ ହୁଏ ନାହିଁ। ତ 5 ଦିନ ଯାକ ନୀତି ନିୟମରେ ପୂଜି ହୋଇଥାଏ।
ଶର୍କରା ଚ ସମାଜଗତ ସ୍ନାନାର୍ଥେ ପ୍ରତିଗୃହ୍ୟତାम्। ଓମ୍ ସହସ୍ରं ଶିରସା ସହସ୍ରାକ୍ଷ ସହସ୍ରପାଦ ସମମେନ ସର୍ବତ୍ର ଓମ୍ ସ୍ୱାହା ଇଦं ଦଧିଫଳଭ୍ୟ। ଓମ୍
ମାନେ କିଛି ସମୟ ମଧ୍ୟରେ ଆମର ସେ ଯେଉଁ କୁରାଳ ପୁରାଣ ପଢ଼ା ହେବ। ତ ସକାଳେ ପଢ଼ା ହେଲା, ପୁଣି ସନ୍ଧ୍ୟାରେ ପଢ଼ା ହେବ। ପୁରାଣ ପଢ଼ା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ସାଙ୍ଗମାନେ।
ମାତା ବ୍ରହ୍ମାଙ୍କ ନନ୍ଦିନୀ ଶିରରେ ରତ୍ନ ମୁକୁଟ ଶଶୋଭନ ପୁଣି। ଜୟ ବାକ୍ୟ ଦେବୀ ତୁମ୍ଭ ହୋଇଲେ ପ୍ରସନ୍ନ, ତୁମ୍ଭେ ପ୍ରସନ୍ନ, ତୁମ୍ଭ ପ୍ରସନ୍ନ ପୁରାଣ କରିବି ଲେଖନ। ବୀଣା ବ୍ରହ୍ମା ଯାଇ ବ୍ରହ୍ମା ଯାହା କରିଥିଲେ ଜଗତ ବିଖ୍ୟାତ। ଆହେ ଦୀନ କୃଷ୍ଣ ଗଣନାଥ ଭଗବନ୍ତ। ଜୟ ମହାମାୟା ଜୟ ଜଗତି ପ୍ରସନ୍ନ ହୋଇଲୁ ମା।
ଠାକୁର ଆମର ଏଥିପାଇଁ ଘରେ ବସୁଛନ୍ତି, କାହିଁକିନା ଏଠି ଆମର ଶାଳଗ୍ରାମ ଆସିଥାଏ। ବାହାରେ ବସେଇଲେ ଟେଣ୍ଟ ଭିତରୁ କୁକୁର ଆସିବେ, ମାନେ ଠାକୁରଙ୍କୁ ମାରା ହେଇଯିବ। ତ ସେଥିପାଇଁ ଆମର ଘରେ ବସେଇ ଯେଉଁ ଶାଳଗ୍ରାମ ଅଛି। କିଛି ଲୋକ ବି ଜାଣିନଥିବେ କୁରାଳ ପୁରାଣ କ'ଣ। ପାଞ୍ଜିର ବି ସାଙ୍ଗମାନେ ଦେଖିଦେବେ, ପୁରାଣର ଡେଟ୍ ବି ଦିଆହେଇଥିବ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଯିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।